ଲୋକଙ୍କୁ ଦେଖିଲେ ମାରୁଛି ଗୁଳି। ଗୋଟାଇ ଗୋଟାଇ ଗୁଳି ମାରି ନେଇଛି 8 ଜଣଙ୍କ ଜୀବନ। ଶୁଭୁଛି ବନ୍ଧୁକର ଗର୍ଜନ, ଟଳି ପଡୁଛନ୍ତି ଲୋକେ। ଯାହାକୁ ଦେଖୁଛି ତାକୁ ମାରି ଦେଉଛି ଇଏ। ଶୁଭୁଛି ଭୟଙ୍କର ଶବ୍ଦ, ହେଉଛି ପ୍ରଚଣ୍ଡ ଗୁଳିକାଣ୍ଡ। ବନ୍ଧୁକ ଗର୍ଜନରେ ଥରି ଉଠୁଛି ସମସ୍ତଙ୍କ ଛାତି। କେବଳ ଶୁଭୁଛି ଢୋ ଢା ଶବ୍ଦ, ଆଉ ଯାଉଛି ଜଣଙ୍କ ପରେ ଜଣଙ୍କ ଜୀବନ। ଜଣ ଜଣ କରି 8 ଜଣଙ୍କୁ ମାରି ସାରିଲାଣି ଇଏ। ହେଲେ କାହିଁକି ଓ କ'ଣ ପାଇଁ ଗୁଳି କରି ଜୀବନ ନେଉଛି, ତାହା ଏବେ ବି ଅସ୍ପଷ୍ଟ ରହିଛି। ପୋଲିସର ମୁଣ୍ଡବିନ୍ଧାର ବି କାରଣ ସାଜିଛି। ପୋଲିସ ଜଣଙ୍କ ପରେ ଜଣଙ୍କର ମୃତଦେହ ଉଦ୍ଧାର କରି ଶେଷରେ ଚାରିଆଡ଼ୁ ଜାଲ ବିଛାଇଛି। ଅଜଣା ଆତତାୟୀର ଗୁଳିମାଡ଼ରେ 8 ଜଣଙ୍କର ମୃତ୍ୟୁ ଘଟିଛି। ବନ୍ଧୁକ ଗର୍ଜନରେ ଥରି ଉଠିଛି ଚିକାଗୋ ସହର। ସୋମବାର ଚିକାଗୋ ଉପନଗରର ପୃଥକ ପୃଥକ ସ୍ଥାନରେ ଗୁଳିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଏହି ହତ୍ୟାକାଣ୍ଡ ଇଲିନୋଇସ୍ ପ୍ରାନ୍ତରେ ହୋଇଛି ଓ ସ୍ଥାନୀୟ ପୋଲିସର ସୂଚନା ଅନୁଯାୟୀ ଜଣେ ଆତତାୟୀ ଆତର୍କିତ ଭାବେ ଏହି ହତ୍ୟାକାଣ୍ଡ ଇଲିନୋଇସ୍ ପ୍ରାନ୍ତରେ ହୋଇଛି ଓ ସ୍ଥାନୀୟ ପୋଲିସର ସୂଚନା ଅନୁଯାୟୀ ଜଣେ ଆତତାୟୀ ଅତର୍କିତ ଭାବେ ଲୋକଙ୍କ ଉପରକୁ ଗୁଳିମାଡ଼ କରୁଛି। ଗୁଳିମାଡ଼ ପରେ ଭୟରେ ଲୋକେ ଆଖି ବୁଜି ଦେଉଛନ୍ତି। କାହାର ଜୀବନ ଯାଉଛି ତ ଆଉ କିଏ ଗୁରୁତର ହୋଇପଡ଼ୁଛି। ସୋମବାର ସନ୍ଧ୍ୟାରେ ଇଲିନୋଇସ୍ ପ୍ରାନ୍ତର ଚିକାଗୋ ସହର ନିକଟସ୍ଥ ଜୋଲେଟ୍ ୱିଲ୍ କାଉଣ୍ଟିରେ ଏହି ଗୁଳିକାଣ୍ଡ ହୋଇଛି। ତେବେ କେଉଁ କାରଣରୁ ଅଭିଯୁକ୍ତ ଏଭଳି ହତ୍ୟାକାଣ୍ଡ ଭିଆଉଛି, ତାହା କେହି ଜାଣିପାରୁନାହାନ୍ତି। ଆଉ ସେପଟେ ଏହାର କାରଣ ଜାଣିବାକୁ ତଦନ୍ତ କରୁଛି will county police. ରବିବାର ଓ ସୋମବାର ଦିନ ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ ତିନୋଟି ଭିନ୍ନ ଭିନ୍ନ ସ୍ଥାନରୁ ମୃତକଙ୍କ ଶବ ମିଳିଛି। ତେବେ ଗୁଳିମାଡ଼ କରିଥିବା ଅଭିଯୁକ୍ତ ମୃତକଙ୍କ ଜାଣିଥିବା ନେଇ ଦାବି କରିଛନ୍ତି ସ୍ଥାନୀୟ ପତ୍ରକାର। ସେପଟେ ହତ୍ୟାକାଣ୍ଡ ପରେ ଆମେରିକା ପୋଲିସ ସୋସିଆଲ ମିଡିଆରେ ଚେତାବନୀ ଜାରି କରିଛି। ହାତରେ ମାରଣାସ୍ତ୍ର ଧରିଥିବା ବ୍ୟକ୍ତିଙ୍କୁ ଅପରାଧୀ ଘୋଷଣା କରାଯାଇଛି। ଜୋଲେଟ୍ ପୋଲିସ ପ୍ରମୁଖ ୱିଲିୟମ ୟନ୍ସ କହିଛନ୍ତି, ସନ୍ଦିଗ୍ଧକୁ ଧରିବା ପାଇଁ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। ସ୍ଥାନୀୟ ପୋଲିସଙ୍କ ସହଯୋଗରେ ସନ୍ଦିଗ୍ଧଙ୍କୁ ଖୋଜା ଚାଲିଛି। ତେବେ ବର୍ତ୍ତମାନ ଲୋକେ ଭୟଭୀତ ଅବସ୍ଥାରେ ଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।